ଶ୍ରୀ ହରି। ଆହା।
ଶ୍ରୀ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ।
ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଓಂ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଜୟ ତୋ ଦୁର୍ଗା ମାଗୋ।
ଘରଣୀ ଦୁର୍ଗା ଦେବୀ।
ସୁର ନର କେ ନର ମାଗୋ।
ତୁମର ପାଦ ସେବି।
ଜୟ କାଳୀ ସ୍ୱପ୍ନେଶ୍ୱର।
ମୋ କଣ୍ଠେ ବିଜେ ହେବ।
ନ ଆସିବା ପଦ ମାନ ମୋତେ କହି କହି ଦେବ।
ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଚ୍ଛା ଭାଇ।
ହଁ।
ପଦୁଟିଏ ମାଙ୍କୁ ଡାକିବା।
ହଉ।
ହଁ।
ହଁ।
ବନ୍ଦ ସାରଳା ମାଗୋ ବ୍ରହ୍ମା
ନନ୍ଦିନୀ।
ମା।
ବ୍ରହ୍ମା
ଝାକ ଦିନକ ଝିନି ଝା ଝା ଗିଡ଼ି ଗିଡ଼ି ଝା। ବେଦୁ ଭାରତୀ ଜାତକ
କଲେ ପଦ୍ମଯୋନି।
ଗଳାରେ ଗଜମତି ମା।
ମୁକୁ ତାର ହାର।
ମାଗୋ
ମୁକୁ ତାର ହାର।
ଦିଅ ମାତ ସରସ୍ୱତୀ।
ବିଦ୍ୟାର ଭଣ୍ଡାର।
ଆଚ୍ଛା ଭାଇ।
ଆହା।
ମାଙ୍କୁ ପଦୁଟିଏ ପ୍ରାର୍ଥନା କଲେ।
ନିଶ୍ଚିତ।
ହେଲେ ମାଙ୍କୁ ଯଦି ପଦୁଟିଏ ପ୍ରାର୍ଥନା କଲେ, ଜଗତର ବାପାଙ୍କୁ ପଦୁଟିଏ ପ୍ରାର୍ଥନା କରିବା।
ହଁ।
ସେଇ କାଳିଆ ସାନ୍ତକୁ ତ କିଏ ଛାଡି ପାରୁନି ରେ।
ନିଶ୍ଚିତ।
କାଳିଆ ସାନ୍ତକୁ ପଦୁଟିଏ ଡାକିବା।
ହଉ।
ଚକା ଡୋଳା କାଳିଆ।
ଡକା ଶୁଣ ହେ।
ହଁ।
ଚକା ଡୋଳା
ଧିନ୍ଦା ଖିଡା ତା ଖିଡା ତା ଧିନ୍ଦା ତା ଖିଡା ତା ଧିନ୍ଦା।
ଡକା ଶୁଣ ହେ।
ବକା ଚିରା ବ୍ରଜ।
ବକା ଚିରା ବ୍ରଜ, ବକା ଚିରା ବ୍ରଜ।
ବାଳ ମେଳିଆ।
ଡକା ଶୁଣ ହେ ଚକା ଡୋଳା
ଧିନ୍ଦା ଖିଡା ଖିଡା ତା ଖିଡା ଧିନ୍ଦା ତା ଖିଡା ଧିନ୍ଦା ତା ଖିଡା।
ଶୁଣ ହେ।
ଭାଇରେ।
ହଁ।
ଟେକାଇଲ ଛତ୍ର ପରିଗି ରଖାଇଲ ଗୋପେ
ଗୋପ ଶିରିକି।
ହେ ଗୋପ ଶିରି ଲେଖା ଦୀପ ଦର୍ପ
ଶିରିକି। ପକାଇଲ ଚୁରି।
ଲେଖା ଦୀପ
ଦର୍ପ ପକାଇଲ ଚୁରି।
କି କାରଣେ କହ ଗୁଞ୍ଜମାଳିଆ।
ଡକା ଶୁଣ ହେ।
ହଁ, ଧିନ୍ଦା ତା ଖିଡା ଧିନ୍ଦା ତା ଖିଡା ଧିନ୍ଦା ତା ଖିଡା।
ଡକା ଶୁଣ ହେ।
ଭାଇରେ।
ହଁ।
ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆମର ବନ୍ଦନା କାର୍ଯ୍ୟକ୍ରମକୁ ଏତିକିରେ ରଖିବା।
ହଁ। ଆଚ୍ଛା। ନିଶ୍ଚିତ।
ଆଜିର ଆଲୋଚ୍ୟ ବିଷୟ ଜାଣିଛୁ ନା?
ହଁ।
ଅଷ୍ଟବଜ୍ର ମିଳନ, ଦଣ୍ଡି ରାଜା ଶରଣ, ଉର୍ବଶୀ ଉଦ୍ଧାରଣ, କୃଷ୍ଣ ଆଉ ଅର୍ଜୁନଙ୍କର ରଣ।
ହଁ। ଆହା। ହଁ। ଦେଖିବା ଆଉ।
ବୁଝିପାରୁଛୁ?
ନିଶ୍ଚିତ।
ହଁ।
ହଁ।
ଆରମ୍ଭ କରିବା।
ହଁ।
ଏକ ଦିନେ ସ୍ୱର୍ଗେ ଇନ୍ଦ୍ର ସଭା
କରିଥିଲେ।
33 କୋଟି ଦେବତା
ସେ ସଭାରେ ଥିଲେ।
ଯମ ଧର୍ମ କୁବେର ବରୁଣ ନଈ।
ଋତ।
ଆଚ୍ଛା।
ସମସ୍ତ ମେଘମାଳ ହେ ଆବର ମରୁ
ସଂବୃତ
33 କୋଟି ଦେବତା ଘେରିବ
ବସିଛନ୍ତି।
ଆଜ୍ଞା ତିନି ପୁରର କଥାକୁ ବିଚାର
ଚାର କରନ୍ତି।
ବୁଝିପାରୁଛୁ ତ?
ହଁ।
ଦିନେ ସ୍ୱର୍ଗରେ ଇନ୍ଦ୍ର ଦେବରାଜ ଇନ୍ଦ୍ର ସଭାଟିଏ କରିଥିଲେ।
ଇନ୍ଦ୍ର ହଁ।
33 କୋଟି ଦେବତା ବସିଛନ୍ତି, ଏ ତିନି ପୁରର କଥା ବିଚାର କରୁଛନ୍ତି।
ହଁ, ଯମ ଧର୍ମ ନୈଋତ ବରୁଣ କୁବେର ସବୁ ବସିକିରି ଗୋଟେ ତାଙ୍କର ସଭା ଚାଲିଛି। ଆଉ ହଁ, କଣ ହେଇଛି?
ହଁ, କଣ ହେଇଛି ଜାଣିଛୁ ନା? ଆଜ୍ଞା ଏହି ପରି ସମୟ ଦୁର୍ବାସା ମୁନିବର
ଜୟ ରାମ ହେ
ସୁଧର୍ମା ସଭାରେ ଯାଇ ହୋଇ
ହୋଇଲେ ହାଜର ଭଜ ରାମ ହେ
ଯେତେବେଳେ ସକଳେ ହେ ମୁନିଙ୍କି ଦେଖିଲେ
ହରି ରାମ ହେ
ଏକାଥରକେ ସମସ୍ତେ ପ୍ରଣାମ।
ନମସ୍କାର କଲେ ଜୟ ରାମ ହେ ହରି ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଧିନ୍ଦା ଖିଡା ତା ଖିଡା ଧିନ୍ଦା ତା ଖିଡା। ବୁଝିପାରୁଛୁ ତ?
ହଁ
ଆଜ୍ଞା ଗୌରବ କରି ଇନ୍ଦ୍ର ଆସନେ ବସାଇଲେ।
ହଁ ହଁ,
କି ସେବା ମୁଁ ଆପଣଙ୍କର କରି?
କରିବି ବୋଇଲେ।
ଦୁର୍ବାସା ବୋଇଲେ, ଇନ୍ଦ୍ର, ବହୁତ ଦିନ ହେଲା ଜଙ୍ଗଲରେ ତପସ୍ୟା କରି କରି
ହଁ, କୌଣସି ପ୍ରକାର ସୁସ୍ୱାଦୁ ଫଳମାନ ମୋର ପାଟିରେ ଲାଗିନି।
ମୋ ମନକୁ କିଛି ମନ ମାନୁନି, ମନଟା ମ୍ଳାନ ପଡ଼ିଯାଇଛି।
ଆହା, ମନୋରଞ୍ଜନର କାର୍ଯ୍ୟକ୍ରମ କଣ ଟିକେ ବ୍ୟବସ୍ଥା କର।
ଆଜି ଯଦି କରିବୁ ମୁଁ ଦେଖିବି, ମୋ ମନଟା ଆନନ୍ଦ ହେଇଯିବ, ମୁଁ ପୁଣି ତପସ୍ୟାକୁ ପଳେଇବି।
ହଁ ହଁ, ନାଇଁ ତୋର କିଛି ଦିନ ମଧ୍ୟ ତୋର।
ଇନ୍ଦ୍ର କହିଲେ, କରିବା।
ହଁ,
ଆମର ଅଷ୍ଟ ଅପସରା ଭିତରେ ଶ୍ରେଷ୍ଠ ଅପସରା ହଉଛନ୍ତି ଉର୍ବଶୀ, ତାଙ୍କୁ ଡକେଇବା, ନୃତ୍ୟ ଗୀତର ଆୟୋଜନ କରିବା।
ଆହା ଆହା, ହଁ, ଆପଣଙ୍କର ହଁ ହଁ
ଆଜ୍ଞା ଦୂତକୁ ପଠେଇଲେ, କହିଲେ ଭାଗ୍ୟକୁ ଦୈବ ଯୋଗକୁ ଦୁର୍ବାସା ମହାମୁନି ସୁଧର୍ମା ସେବାକୁ ଆସିଛନ୍ତି, ଏଣୁ ତୁ ଏଇ ମୁହୂର୍ତ୍ତରେ ବେଶ ପୋଷାକ ପିନ୍ଧି ଆସିଲେ
ଆସିଛନ୍ତି, ବେଶ ପୋଷାକ ପିନ୍ଧିକିରି ତୋର ନୃତ୍ୟ ସଭାସ୍ଥଳରେ ଆସି ପହଞ୍ଚିକିରି ତୁ ତୋର ନୃତ୍ୟ ଭଙ୍ଗୀ ଚର୍ଯ୍ୟ ଦେଖେଇବୁ।
ନୃତ୍ୟ ଗୀତର ଆୟୋଜନ ହବ।
ହଁ,
ହେଲେ ଉର୍ବଶୀ ତ ଶୁଣିଲା, ବେଶଟିଏ ପଡ଼ିଲା।
ଆହା, ଆଚ୍ଛା ଆଚ୍ଛା, କେମିତି?
କେମିତି ବେଶ ପଡ଼ିଛି? ଆମର ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ।
ହଁ,
ଆଜ୍ଞା ବେଶକାରୀ ଡାକି ପିଠେ
ପିଠେ ବସାଇ
ବେଶ ବିରଚିଲେ ଚିତ୍ତ
ଚିତ୍ତ ମଜାଇ
ବିମ୍ବ ଦେଖାଇଲେ ଛାମୁରେ
ଛାମୁରେ ନେଇ
ବିମ୍ବା ଧରି ଆଡ଼ମ୍ବରକୁ ବହି ବିବନ୍ଧ କଲେ କୁ
ସେ ବନ୍ଧ କଲେ କୁନ୍ତଳ ଯେ
ବିଚିତ୍ର ମଣି ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ ତଳ।
ଦଳ ଯେ ଉର୍ଦ୍ଧ୍ୱ ପ୍ରକାଶିତ ତଳ ଯେ।
ଆଜ୍ଞା ଉର୍ଦ୍ଧ୍ୱ ବୁଝିପାରିଲୁ ତ?
ହଁ,
ଉର୍ବଶୀ ବେଶଟିଏ ପଡ଼ିଲା, ସୁଧର୍ମା ସଭାରେ ଆସିକିରି ପହଞ୍ଚିଲା।
ଆହା, ପହଞ୍ଚିଗଲା।
ଯେତେବେଳେ ଦେବତା ଉର୍ବଶୀକି ଦେଖିଲେ, ସବୁଦିନ ଠାରୁ ଆଜି ବଡ଼ ସୁନ୍ଦରୀ
ହଁ ହଁ, ଅଧିକ ସୁନ୍ଦର ଦିଶୁଛି ବୋଇଲେ।
ବୋଲେ, ସବୁଦିନଠୁ ଆଜି ବଡ଼ ସୁନ୍ଦର ଦେଖାଯାଉଛି।
ଆଜିର ଉର୍ବଶୀର ବେଶଟା ଅତି ଚମତ୍କାର ଦେଖାଯାଉଛି। ହଁ,
ତେଣୁ ପଦେ ପଦେ ପ୍ରଶଂସା ମଧ୍ୟ କଲେ।
କଣ
ଆମର ରସ ବିନୋଦ କାବ୍ୟରେ ପଦଟିଏ ଗାଇବା।
କଣ?
ରସ ନିଧି କି ରଙ୍ଗେ ଉଭା ହୋଇଛି,
ରସ ନିଧି କି ରଙ୍ଗେ ଉଭା ହୋଇଛି
ରଙ୍ଗ ଶାଢ଼ୀ ସଜାଡ଼ି ଭିଡ଼ି ପିନ୍ଧିଛି।
ଦେଇଛି, ରସ ନିଧି କି ରଙ୍ଗେ ଉଭା ହୋଇଛି,
ରସ ରଙ୍ଗେ ଡୋଳା ଖେଳାଇ ଅପାଙ୍ଗେ ଚାହୁଁଛି, ଅପାଙ୍ଗେ
ଅପାଙ୍ଗେ ଚାହୁଁଛି,
ରଙ୍ଗଧରକୁ ମନ୍ଦ ହାସ ସହୁଛି।
ମନ୍ଦ ହାସ ସହୁଛି,
ରଙ୍ଗ ସାରଙ୍ଗ ଦୁଇ ରଙ୍ଗେ ବାସ ଘୋଡ଼ାଇ, ରଙ୍ଗେ
ରଙ୍ଗେ ବାସ ଘୋଡ଼ାଇ
ରଙ୍କ ଧନ ପରାଏ ରଖିଛି।
ରସ ନିଧି କି ରଙ୍ଗେ ଉଭା ହୋଇଛି।
ରସ ହଁ, ବୁଝିପାରିଲୁ ତ?
କେମିତି ସୁନ୍ଦର ଦେଖାଯାଉଛି ବୋଲି ଆଜ୍ଞା ଦେବତା ମାନଙ୍କ।
ଆଜ୍ଞା ଦେବତାଙ୍କର ନଜର ପଡ଼ିଛି ଉର୍ବଶୀ ଉପରେ।
ହଁ ହଁ, ପଡ଼ିଲା ଦୁର୍ବାସା ମୁନିଙ୍କ ଉପରେ
ଉର୍ବଶୀର ନଜର ପଡ଼ିଗଲା ମନର ମଧ୍ୟରେ ବାଳା ଆଲୋଚନା
କରିଲା କଲା
500 ବର୍ଷ ବୟସ ହୋଇ
ହେବ ତ ଭାବିଲା
ହାଡ଼ଟାକୁ ଚମଟାଏ ଧୁଡୁ ଧୁଡୁ ହୋ।
ହୋଇ
ଯାକ ପିଙ୍ଗଳ ହେ ବର୍ଣ୍ଣ ଦିଶୁଥା। ଘଡ଼ିଏ ରହସ୍ୟ କଲେ ପଦୁଟେ ଉତ ଅତି କଷ୍ଟରେ ଦେଉଛନ୍ତି ମୁନିବ। ବୁଝୁଛୁ ନା?
ହଁ।
ଦେଖିଲା ବୟସ 500 ବର୍ଷ ବୟସ ହବଣି।
ଅନୁମାନିକ।
ଏ ତ ବୁଢା।
ଏ ତ ପିଙ୍ଗଳ ବର୍ଣ୍ଣର କେଶ, କେବଳ ଚମ ଖଣ୍ଡେ ହାଡ଼ ଖଣ୍ଡେ ଏକା ତାଙ୍କର ଦେହ ଅଛି।
ତେଣୁ ବିଚାର କଲା। ଦେଖିଲା ବୟସ 500 ବର୍ଷ ବୟସ ହବଣି।
ଅନୁମାନିକ।
ଏ ତ ବୁଢା।
ଏ ତ ପିଙ୍ଗଳ ବର୍ଣ୍ଣର କେଶ, କେବଳ ଚମ ଖଣ୍ଡେ ହାଡ଼ ଖଣ୍ଡେ ଏକା ତାଙ୍କର ଦେହ ଅଛି।
ତେଣୁ ବିଚାର କଲା, କି ନୃତ୍ୟ କରିବି ମୁଁ, କି ଗାନ କରିବି?
ପଶୁ ସମାନ ଏ ମୁନି କେମନ୍ତେ ମୋହିବି?
ଏ ସିଦ୍ଧ ଯୋଗୀ ଅଟନ୍ତି ଦୁର୍ବାସା ମୁନିବର, ସେ ସିଦ୍ଧ ଯୋଗୀ ଅଟନ୍ତି ଦୁର୍ବାସା ମୁନିବର। ଧ୍ୟାନ ବଳେ ଜାଣିଗଲେ ସକଳ ସମାଚାର। ବୋଇଲେ ଲୋ ଚଣ୍ଡାଳୁଣୀ କେଡ଼େ ବୋଇଲେ ଲୋ ଚଣ୍ଡାଳୁଣୀ ପଶୁ ବୋଲି କରି ତୁ ଆମ୍ଭକୁ ତୋର ରାଜା ଇନ୍ଦ୍ର ମତେ ଦେଖିଲେ ଡରଇ, 33 କୋଟି ଦେବତା ପାଦରେ ପଡଇ, ବୟସ ମତ ଗରବେ କହିଦେଲୁ ସିନା, ପଶୁ ବୋଲି କରି ତୁ କରିଲୁ ତୋର ମନର କଥା ତୋ ମନରେ ଥାଉ, ପଶୁ ହୋଇଣ ତୋ ଜୀବନ
ଗର୍ବ କଲୁ, କେଡ଼େ ଗର୍ବ କଲୁ, ଭାବିଲୁ, ଭାବନା, ଯାଉ। ରାମ ଯେ ହରି ରାମ ଯେ ଜୟ ରାମ ଯେ ଭଜ ରାମ ହେ ନବୀନ ସୁନ୍ଦର ରାମ ହେ।
ଆଲୋ ପାପିଣୀ ଗର୍ବିଣୀ ଅହଙ୍କାରିଣୀ ନାରୀ, ଆମକୁ ଦେଖି ତୁ ପଶୁ ବୋଲି ବିଚାର କଲୁ, ତେଣୁ ମୋର ଅଭିଶାପରେ ତୁ ଗୋଟେ ପଶୁ
ତୁ ସେ ପଶୁ ହେଇଯା ବୋଲିକିରି କହିଲେ।
କଣ ହେଲା ଜାଣିଛୁ?
କଣ ହେଇଛି?
ଭये ଡରି ଉରୁ ବସି ଝାମୁଳି
ପଡ଼ିଲା,
ମହାମୁନିଙ୍କ ଚରଣ ତଳରେ
ପଡ଼ିଲା।
ହେ ପ୍ରଭୁ ଅପରାଧ କଲି କ୍ଷମା
କର ମୋର।
ଏତେ କହି ପଡ଼ିଗଲା ମୁନି ପାଦ
ତଳ।
ବୁଝିଲା? ଅବଳା ଦୁର୍ବଳା ନାରୀ, ମୋର କିଛି ଜ୍ଞାନ ନାହିଁ ଆଜ୍ଞା, ଭାବୁ ଭାବୁ କଣଟେ ଭାବିଦେଲି।
ଭାବୁ ଭାବୁ ନିଶ୍ଚିତ।
ଏଣୁ କାକୁଡି ଚୋରକୁ ମୁଣ୍ଡ କାଟ ମୋର ଅପରାଧ କ୍ଷମା କର ମହାପ୍ରଭୁ, ଆପଣଙ୍କର ଅଭିଶାପ ଫେରେଇକିରି ନିଅ।
ନା, ମହାପ୍ରଭୁ,
ଦୁର୍ବାସା କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ହେଲେ ଦଣ୍ଡ ତ ଦବାର ଶକ୍ତି ହେଲା, ପୁଣି କ୍ଷମା କରିବାର ମଧ୍ୟ ଶକ୍ତି, ତେଣୁ ତୋତେ ଦେଇଥିବା ଦଣ୍ଡକୁ ଭାଗ କରିବା।
ସେ ପୁଣି କ୍ଷମା ଚରଇ, ତେଣୁ
ଦିବସରେ ଥିବୁ ତୁହି ଅଶ୍ୱ ରୂପ ଧରି, ରଜନୀରେ
ହୋଇବୁଲୋ ପରମା ସୁନ୍ଦରୀ।
ଦିନ ଯାକ ମାଇ ଘୋଡାଟି ହେଇକିରି ରହିବୁ,
ଦିନ ରାତି ହେଲେ ତୋର ନିଜ ରୂପ ତୁ ଧାରଣ କରିବୁ,
ମାତ୍ର ଯାହା ହେଲେ ମଧ୍ୟ ମର୍ତ୍ତ୍ୟପୁରରେ ତୋର ଦିନ କଟିବ।
ଆହା।
ଦୁର୍ବାସାଙ୍କର କଥା ଶୁଣି
ରହିପାରିବୁନି ଇନ୍ଦ୍ରଙ୍କର ସଭାରେ।
ଦୁର୍ବାସାଙ୍କର କଥା ଶୁଣି ଉର୍ବଶୀ ପଚାରିଲା, ମହାମୁନି, ମୁଁ ମୁକ୍ତି ହେବି ନା ଏମିତି ଏକା ସବୁବେଳେ ହେଉଥିବ?
ସବୁଦିନେ ଦିନ ଯାକରେ ଅଶ୍ୱ ରାତି ଯାକରେ ନାରୀ ହେଇ ରହିବି ନା ମୋର ମୁକ୍ତି କେବେ ହବ?
ଦୁର୍ବାସା କହିଲେ, ଯେଉଁ ଦିନ ଅଷ୍ଟବଜ୍ର ହୋଇବ ମିଳନ, ମୁକତି ଲଭିବୁ ତାହା
ପାଇଣ ଦର୍ଶନ।
ଆଲୋ, ଯୋଉ ଦିନ ଆକାଶରେ ଅଷ୍ଟବଜ୍ର ବଜ୍ର ମିଳନ ହବ,
ସେହିଦିନ ତୁ ସେ ଅଷ୍ଟବଜ୍ରକୁ ଦର୍ଶନ କଲେ ତୋର ମୁକ୍ତି ହବ ବୋଲିକିରି କହିଲେ।
ଆଚ୍ଛା ଭାଇ କହିଲୁ, ଅଷ୍ଟବଜ୍ର କଣ କଣ?
କଣ କଣ?
ଦେଖେ, ପ୍ରଥମରେ ହେଲେ ବିଷ୍ଣୁ, ବିଷ୍ଣୁଙ୍କର ହେଲା ଚକ୍ର, ଦ୍ୱିତୀୟରେ ହେଲେ ବ୍ରହ୍ମା, ବ୍ରହ୍ମାଙ୍କର ହେଲା ଅକ୍ଷମାଳା ବା ବ୍ରହ୍ମେଶ୍ୱର।
ସୁଦର୍ଶନ ଚକ୍ର।
ତୃତୀୟରେ ହେଲେ ଶିବ, ଶିବଙ୍କର ହେଲା ତ୍ରିଶୂଳ। ଚତୁର୍ଥରେ ହେଲେ ଇନ୍ଦ୍ର, ଇନ୍ଦ୍ରଙ୍କର ବଜ୍ର। ପଞ୍ଚମରେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ଶକ୍ତି। ଷଷ୍ଠରେ ହେଲେ ଯମ, ଯମଙ୍କର କାଳଫାସ। ସପ୍ତମରେ ହେଲେ ଅର୍ଜୁନ, ଅର୍ଜୁନଙ୍କର ମନଭେଦୀଶ୍ୱର। ଅଷ୍ଟମରେ ହେଲେ ଦେବୀ ଦୁର୍ଗା, ଦୁର୍ଗାଙ୍କର ଖଣ୍ଡା ଯେ ଖର୍ପର। ଏଇ ଆଠଟି
ବଜ୍ର ଯୋଉ ଦିନ ଆକାଶରେ ମିଳନ ହବ, ତାହେଲେ ତୁ ଦର୍ଶନ କରିକି ତୁ ମୁକ୍ତି ପାଇବୁ ବୋଲି କହିଲେ।
ଆଜ୍ଞା, ଚାହୁଁ ଚାହୁଁ ଉର୍ବଶୀ ହେ ଘୋଟ କିଟେ ହେଲା,
ଘୋଟ କିଟେ ହେଲା,
ସ୍ୱର୍ଗପୁରୁ ଖସି ଆସି
ମର୍ତ୍ତ୍ୟରେ ମିଳିଲା,
ଗଙ୍ଗା ନଦୀର କୂଳରେ ହୋଇଲା ହାଜର,
ହେ ହୋଇଲା ହାଜର।
ବିଚାରିଲା ଏଠାରେ ମୁଁ ରହିବି ସତର,
ବିଚାରିଲା ଏଠାରେ ମୁଁ ରହିବିନି କର।
ବିଚାର କଲା ଏ ନିକାଞ୍ଚନ ଜାଗା,
ଏ ହଉଛି ଜନ ଅରଣ୍ୟ ଜଙ୍ଗଲ,
ହଁ, ଏ ବଡ ସୁନ୍ଦର ଦେଖାଯାଉଛି।
ଏ ପରିବେଶକୁ ଧରିକିରି ମତେ ଏଇଠି ରହିବା ପାଇଁ ଅତି ସୁନ୍ଦର ମନମୁଗ୍ଧ।
ଲେଖିଲେ କବି ସମ୍ରାଟ ଭଞ୍ଜ।
କଣ ଲେଖିଲେ?
ବୃହତ ଭାନୁ ଭାନୁ ଭାନୁ
ପ୍ରଭାତାପ ନାହିଁ,
ବୃତ ମାଳ ମାଳ ମାଳତୀ
ଲତା ଜହି,
ବହଇ ନିର୍ଝର ଝର ଝର
ଅବିରତ,
ସତରଙ୍ଗ ରଙ୍ଗ ରଙ୍ଗଣୀ
ଶୋଭିତ।
ମୋଟ ଉପରେ କହିବାକୁ ଗଲେ ବୃହତ ଭାନୁ ବଡ ଭାନଳ, ଭାନୁଜ ସୂର୍ଯ୍ୟ, ଭାନୁଜ ଅଗ୍ନି, ୟାଙ୍କର ପ୍ରତାପ ନାହିଁ। ପୁଣି ଗଙ୍ଗା ନଦୀ ବହି ଯାଉଛି ସରସର ନାଦରେ, ଏଇଠି ରହିଲେ ମୋର ମନୋକାମନା ପୂର୍ଣ୍ଣ ହବ।
ସୁଶୀତଳ ଜଳ। ନିଶ୍ଚିତ ବିଚାର କରିକି ଉର୍ବଶୀ କଣ କରି ସ୍ୱର୍ଗରୁ ଖସିକିରି ମର୍ତ୍ତ୍ୟପୁରରେ ଆଜ୍ଞା ଛିଡେ
ରହିଲା। ଆଜ୍ଞା, ଦିନ ଯାକ ପଶୁ ହୋଇ ଡାଳ ପତ୍ର ଖାଇ ରାତ୍ର ହେଲେ ନିଜ ରୂପ ଧାରଣ କରୁଥାଇ। ହେଲେ ସନ୍ଧ୍ୟା ବେଳଟିଏ ହେଲେ ଯେତେବେଳେ ନିଜ ରୂପ ଧାରଣ କରେ, ସେତେବେଳେ ଆଜ୍ଞା ବହୁତ କାନ୍ଦେ।
ଆଚ୍ଛା ଆଚ୍ଛା।
ସ୍ୱର୍ଗର କଥା ଗୁଡାକ ମନେ କେତେ ଦିନ ପଳେଇଲା, କଣ ହେଲା ଜାଣିଛୁ?
ମନେ ପଡିଯାଏ ସବୁ ଆଜ୍ଞା। ଯେହେତୁ କଣ ହେଇଛି?
ଅବନ୍ତୀ ବୋଲି କରି ଏକ ରାଜ୍ୟ ନାମ
ହରି ରାମ ହେ,
ଦଣ୍ଡି ବୋଲି କରି
ସେହି ଦେଶର ରାଜନ ଭଜ ରାମ ହେ।
ଦିନେ ପାତ୍ର ମନ୍ତ୍ରୀ ପୁଣି ସଙ୍ଗତରେ ନେଲା
ହରି ରାମ ହେ,
ଶିକାର କରିବା ପାଇଁ
ବାହାର ହୋଇଲା ଭଜ
ଧିଡ଼ା ଖିଡ଼ା ଖିଡ଼ା ଧିଡ଼ା
ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହେଲେ ରାଜା ମାନେ ତ ମୃଗୟା ବିନୋଦରେ ଯାଆନ୍ତି।
ନିଶ୍ଚିତ।
ପାତ୍ର ମନ୍ତ୍ରୀ ଅମନାତ୍ୟ ପାଇକ ରାଉତ ସୈନ୍ୟ ସାମନ୍ତ ଧରି ଶିକାର କରିବାକୁ ଗଲା।
ଅବନ୍ତୀ ଦେଶର ଦଣ୍ଡି ରାଜା ଆଜ୍ଞା କଣ ଉଦ୍ଦେଶ୍ୟରେ ଆଜ୍ଞା ସୈନ୍ୟ ସାମନ୍ତ ମାନଙ୍କୁ ଧରି ଆଜ୍ଞା ବାହାରିଛି।
ଯେତେବେଳେ ପହଞ୍ଚିଲା, ତିନି ଦିଗେ ସୈନ୍ୟମାନେ ତାର ଖେଦି ଗଲେ।
ହଁ ହଁ
ଘାଟରେ ଧନୁ ଧରି ରାଜା ଜଗିଣ ବସିଲେ।
ଆଚ୍ଛା।
ହେଲେ ଯୋଉ ଖେଦି ଆଣନ୍ତି, ଯୋଉ ଜନ୍ତୁଟି ଆସେ, ରାଜା ଧନୁଶର ମାରି
ତାକୁ ରହିକିରି ଧନୁଶର ଧରି ଶିକାର କରନ୍ତି।
ହଁ, ସେଦିନ ବହୁତ ଜନ୍ତୁ ଶିକାର କରିଲା, ବଣ ମାଉସ ରାଜାର ପାଟିରେ ଲାଗିଗଲା।
ଓହୋ ହୋ, ହେଲା ନିଶ୍ଚିତ ଭାବରେ।
ବିଚାର କଲା ମନ୍ତ୍ରୀ, ଆମର ତ କିଛି କାମ ନାହିଁ, ଆମେ ପ୍ରତ୍ୟେକ ଦିନ ଯିବା ଶିକାର ଉଦ୍ଦେଶ୍ୟରେ।
ତେଣୁକରି ଚାଲ ଆଜି ମାଂସ ଶିକାର କରିବା।
ଏଣୁ ପ୍ରତ୍ୟେକ ଦିନ ଯିବା ପାଇଁ ସ୍ଥିର ହେଲା।
ସ୍ଥିର ହେଲା।
କଣ କଲେ ଜାଣିଛୁ?
କଣ କରିଛନ୍ତି?
ତହି ପରଦିନ ସକାଳୁ ସେହି ଦଣ୍ଡି ରାଜନ,
ସେହି ଦଣ୍ଡି ରାଜନ
ଶିକାର କରିବା ପାଇଁ ହେ
ବାହାରିଲା ବହନ, ବାହାରିଲା ବହନ।
ଉର୍ବଶୀ ଥିବା ଜଙ୍ଗଲରେ ଦିନତା
ଯାଇ ପ୍ରବେଶ ହେଲା।
ପୂର୍ବ ଦିନ ପରି ସେ ମଧ୍ୟ ଘାଟ ପରେ ଜଗିଲା।
ଘାଟ ପରେ ଜଗିଲା।
ବହୁତ ଜନ୍ତୁକୁ ମାରିଲା ରାଜା ନିର୍ଦୟା ହୋଇ,
ରାଜା ନିର୍ଦୟ ହୋଇ।
ଗୋଟକି ରୂପରେ ଉର୍ବଶୀ
ରହିଥିଲା କତହିଁ, ରହିଥିଲା କତହିଁ।
ଯେତେବେଳେ ତାକୁ ରାଜନ ନୟନରେ
ଦେଖିଲା,
କାହା ଅଶ୍ୱଶାଳୁ ଆସିଛି
ବୋଲି ମନେ ଭାବିଲା, ବୋଲି ମନେ ଭାବିଲା।
ବିଚାର କଲା, କାର ଅଶ୍ୱଶାଳରୁ ଫିଟିକିରି ଆସିଛି।
ଏତେ ବଡ ସୁନ୍ଦର ଆଜ୍ଞା
ଅଶ୍ବିନୀ ପୁରାଏ ଏଇ ଦିଶଇ ସୁନ୍ଦର, ୟାକୁ ଧରି ଘେନି ଯିବି ହେ ନବରକୁ ମୋର।
ଆଚ୍ଛା ଆଚ୍ଛା, ଦଣ୍ଡି ରାଜା ବିଚାର କରୁଛନ୍ତି ଯେ
ୟାକୁ ଧରି ଯଦି ମୁଇଁ କରିବି ବାହନ, ରାଜାଗଣ ମଧ୍ୟ ମୋର ଏ କେତେ ବୋଲି ସୈନ୍ୟ ମାନଙ୍କୁ ପଠାଇଲା, ଜାଗ୍ରତରେ ଘୋଡ଼ାଟାକୁ ଧରରେ ଆଜ୍ଞା ମାନି ସୈନ୍ୟମାନେ ତାଙ୍କୁ ଖେଦି ଚତୁର୍ଦିଗକୁ ଘୋଡ଼ାକୁ ଘେରାଉ ଗୁଡ଼କୁ ଦେଖିଲେ ଯେନେ ବେଡ଼ନ୍ତି ସେହିପରି ଅଶ୍ୱଟାକୁ ପକାଇଲେ ଛେଲ ଚକ୍ର ଲାଙ୍କିଆ ପଟି ସମୁଦ୍ର ଧରି ଗୋଡ଼ାଇଲେ ସୈନ୍ୟ ହଜାର ସହଜେ ତ ଉର୍ବଶୀ ଗୋଟକି ହୋଇଥିଲା, ସୈନ୍ୟମାନଙ୍କ ମୁଣ୍ଡ ଉପରେ ଡେଇଁ
ହଁ ହଁ ବଢିବ ସମ୍ମାନ। ବୋଇଲା। ଗଲେ। ପକାଇଲେ। ପିମ୍ପୁଡ଼ି, ବେଢି। ହଜାର। ପଳାଇଲା। ରାମ ଯେ ଭଜ ରାମ ଯେ ଜୟ ରାମ ହେ, ନବୀନ ସୁନ୍ଦର ରାମ ହେ।
ଏ ଘଟଣା ଦେଖି ଦଣ୍ଡି ହଁ, ଦଣ୍ଡି ରାଜା ବିଚାର କଲା, ଯଦି ମୁଁ ଘୋଡ଼ାଟାକୁ ନ ନେଇ ପାରିବି, ଏ ସବୁ ରାଜା ମାନେ ମତେ ନିନ୍ଦା କରିବେ।
ରାଉଡି ନିନ୍ଦା କରିବେ। ସାଧାରଣ ଗୋଟେ ଅଶ୍ୱଟିକି ଦଣ୍ଡି ରାଜା ଆଣିପାରେନି।
ଇଏ କି ବୀର, ଘୋଡ଼ାଟିଏ ଧରି ପାରିଲାନି।
ଏ ଚକ୍ର ଷଢ ଚକ୍ରବର୍ତ୍ତୀ ଭିତରେ ଇଏ ଜଣେ ହଉଛନ୍ତି ଚକ୍ରବର୍ତ୍ତୀ, ସାଧାରଣ ଅଶ୍ୱଟିକୁ ବାନ୍ଧିକିରି ଆଣିପାରିଲେନି।
ତେଣୁ ସୈନ୍ୟମାନଙ୍କୁ ନିଷ୍ଠୁର ଆଦେଶ ଦେଲା, ଏଇ।
ସୈନ୍ୟମାନଙ୍କୁ ଚାହିଁ ଏମନ୍ତ କହିଲା, ଜାଗ୍ରତରେ ଘୋଡ଼ାଟାକୁ ଧରରେ ବୋଇଲା, ଯାର ମୁଣ୍ଡ ଉପର ବାଟେ ଘୋଡ଼ା ପଳାଇବ, ତାର ମସ୍ତକ ମୋର ଖଡ଼ଗରେ ଛିଡ଼ିବ। ଶୁଣିକରି ସୈନ୍ୟମାନେ ସାବଧାନ ଶୁଣିକରି ସୈନ୍ୟମାନେ ଚତୁର୍ଦିଗକୁ ଘୋଡ଼ାକୁ ଘେରାଉ କରି ଗୋଡ଼କୁ ଦେଖିଲେ ଯେ ନାଇଁ ବେଢ଼ନ୍ତି ସେହିପରି ଅଶ୍ୱଟାକୁ ପକାଇ ଶହେ।
ହେଲେ। ସାବଧାନ ହେଲେ। ପିମ୍ପୁଡ଼ି। ବେଢି।
ଯେତେବେଳେ ଘୋଟକି ଏ କଥା ଶୁଣିଲା, ବୋଇଲା ବିପଦୁ ରଖ ଚକା
ଡୋଳା। ରାମ ଯେ ଭଜ ରାମ ଯେ ହରି ରାମ ଯେ ଜୟ ରାମ ହେ ନବୀନ ସୁନ୍ଦର ରାମ ହେ।
ଉର୍ବଶୀ ବିଚାର କଲା, କୋ ଜନ୍ମରେ କି ପାପ କରିଥିଲି?
ଏବେ ତ ଆଜ୍ଞା
ଦୁର୍ବାସାଙ୍କର ବ୍ରହ୍ମଶାପରେ ଘୋଟକି ହେଇକିରି ଅଛି। ଏବେ ଯଦି କା ମୁଣ୍ଡ ଉପରେ ଡେଇଁକିରି ପଳେଇବି,
ଏ ରଜା ହଉଛନ୍ତି ନିର୍ଦ୍ଦୟ ରାଜା, ତାର ମୁଣ୍ଡ ଟିକେ କାଟିଦେବେ, ତେଣୁକରି ସେ ପାପରେ ମତେ ହଁ, ଭଗବାନଙ୍କୁ ଚିନ୍ତା କରୁଛି।
ସେ ହତ୍ୟାଟି ଆମକୁ ଲାଗିବ। ତେଣୁ ପଦୁଟିଏ ଡାକିଲେ। ଇଏ ତ ଆମର ଦାସକାଠିଆ। ଇଏ ଦାସକାଠିଆ ଜଗତ ଯାକର ଗୁରୁ। ଖଣ୍ଡରା କୃଷ୍ଣଚନ୍ଦ୍ର ସାହୁ।
ଆଚ୍ଛା।
ପଦୁଟିଏ ଲେଖିଲେ। ଆହେ ପତିତ ତାରଣ ହରି
ନିବେଦନ ପ୍ରଭୁ ହେ ଘେନ ନିବେଦନ,
ତାର ଅବାମାର ପାଦେ ପଶିଛି
ଶରଣ।
ତାର
ଅବାମାର ପାଦେ ପଶୁଛି ଶରଣ।
ଭାଇରେ, ନିରାଶ୍ରୟ ମାନ ଜଗଦୀଶ ରକ୍ଷ।
ଭଗବାନଙ୍କୁ ଆଜ୍ଞା ଯେତେବେଳେ ବିପଦ ପଡେ ଭକ୍ତ ସବୁଦିନ ଚିନ୍ତା କରନ୍ତି।
ଚିନ୍ତା ଯେତେବେଳେ କଲା ଯେତେବେଳେ ଉର୍ବଶୀ ମନରେ ଚିନ୍ତା କଲା, ଦ୍ୱାରକାରେ କୃଷ୍ଣଙ୍କର ଆସନ
ଭଗବାନଙ୍କର ଆଜ୍ଞା, କମ୍ପିଲା।
ଧ୍ୟାନ ବଳେ ଜାଣିଗଲେ ପତିତ ପାବନ ଅଙ୍ଗରୁ ବିଷ୍ଣୁ କଳାକୁ ଦେଲେ ପଠାଇଣ। ବୋଇଲରେ ବିଷ୍ଣୁ କଳା ତୁ ଏହି କ୍ଷଣି ଯିବୁ, ମୋହର ଭକ୍ତକୁ ଯାଇ ଉଦ୍ଧାର ଆଜ୍ଞା ମାନେ ବିଷ୍ଣୁ କଳା ଖର ତରେ ଗଲା।
କରିବୁ।
ଆଜ୍ଞା ମାନେ ବିଷ୍ଣୁ
କଳା ଖର ତରେ ଗଲା।
ଗୋଟକି ଅଙ୍ଗରେ ଯାଇ ପ୍ରବାହିତ ପୂର୍ବରୁ ସତେ ଗୁଣ ହେ ତେଜ ବଢିଗଲା, ବୁଦ୍ଧି ଗୋଟାକ ମଧ୍ୟ
ପ୍ରଖର ହୋଇଲା।
ଏଣେ ତେଣେ ତେଣେ ଏଣେ ଅନୁମାନ କଲା, ରାଜାର ମୁଣ୍ଡ ଉପରେ ଡେଇଁ ପଳାଇଲା।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହରି କାଳୀ ଅଦଳନ। ବିଚାର କଲା କାର ମୁଣ୍ଡ ଏଥର କାଟୁଛି, କାଟୁ ରଜା।
ହଁ, ଚାହାଁ ଚାହାଁ କଲା କଲା ରଜାର ମୁଣ୍ଡ
ଡେଇଁ ପଡିଲା। ଚାଲିଲା ଆଜ୍ଞା ଉର୍ବଶୀ।
ବିଚାର କଲା କଣ କରିବି, ଏ ତ ଡେଇଁକିରି ପଳେଇଲାଣି,
କେଡେ କଥା ହେଲା, ଏ ସମୟ ଷଡ଼ଚକ୍ରବର୍ତ୍ତୀ ତମର ନିଶ୍ଚିତ ଭାବରେ ଅପମାନ ହବ। ତେଣୁକରି ଆକୁ ନିଶ୍ଚିତ ଧରିବାକୁ
ପଡିବ। ଏ ବିଜୁଳି ପରାଏ ଗତି ହୋଇଛି ତାହାର, ହୋଇଛି ତାହାର, ଦେଖି ଦଣ୍ଡି ରାଜା ଭୟ କଲା କାତର, ଦେଖି ଦଣ୍ଡି ରାଜା ଭୟରେ ନିଜ ସ୍ୱାରୋହିତା ପଛେ ବହୁ ବଳ ବହୁ ପଥ ବହୁ ବଳ ବହୁ ପଥ କେତେ ବିଲ ବନ କନ୍ଦର ଡେଇଲେ, ନଈ ନାଳ ଡେଇଣ ଘୋଡ଼ା ପଳାଇଲା।
ହୋଇଛି ତାହାର। କାତର, ଗୋଟାଇଲା। ଅତିକ୍ରମ କଲା, ଅତିକ୍ରମ କଲା।
ଆଗରେ ଗୋଟକିଟା ଯାଉଛି ପଳାଇ, ପଛରେ ଗୋଡାଇ ଅଛି ଦଣ୍ଡି ନର ଏହିପରି ଦୁହେଁ ବାଟରେ ଯାଉଥିଲେ, ଏହିପରି ଦୁହେଁ ବାଟରେ ଯାଉଥିଲେ।
ସାଇଁ।
ଏ ସମୟ ସୂର୍ଯ୍ୟ ଅସ୍ତ ହୋଇ
ଗଲେ। ରାମ ଯେ ଭଜ ରାମ ଯେ ହରି। ବଡ ଅସୁବିଧା କଥା ହେଲା ଆଜ୍ଞା।
କେମିତି ରେ?
ଗୋଡାଗୋଡି ଗୋଡାଗୋଡି ହବା ସମୟରେ ସକାଳ ସମାନ ସୂର୍ଯ୍ୟଙ୍କର ଅସ୍ତ ହେଇଗଲା।
ହଁ।